ଧାନ ବିଲରେ ପଡ଼ିଛି ନର କଙ୍କାଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତ ବାଇଳୋ ଗ୍ରାମ ନିକଟସ୍ଥ ଧାନ ବିଲରେ ଦେଖିବାକୁ ମିଳିଛି ନରକଙ୍କାଳ। 3-4 ମାସ ତଳର ମୃତଦେହ ହୋଇଥିବା ଅନୁମାନ କରାଯାଉଛି। ନରକଙ୍କାଳଟି ମାଟିରେ ମିଶି ହାଡ଼ ଓ ଖପୁରି ପଡ଼ିଥିବା ବେଳେ ଲୁଙ୍ଗି ଘୋଡ଼ାଯିବା ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ନରକଙ୍କାଳ ମାଟିରେ ମିଶି ପଡ଼ି ରହିଛି। ସକାଳୁ ଧାନ କାଟିବାକୁ ଯାଇଥିବା ବେଳେ କେତେକ ଲୋକେ ଦେଖିବାକୁ ପାଇଥିଲେ। ନରକଙ୍କାଳ ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମୁଛି। ନରକଙ୍କାଳର ପରିଚୟ ଜଣାପଡ଼ିନଥିବା ବେଳେ ଏହା ଜଣେ ବୟସ୍କ ଲୋକର ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଚନ୍ଦାପାଟ ଭାଟସାହି ଗାଁର 62 ବର୍ଷ ବୟସ୍କ ସନାତନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଘରେ କଳି ଝଗଡ଼ା କରି 4 ମାସ ତଳୁ ନିଖୋଜ ଥିଲେ। ନିଖୋଜ ସନାତନ ପରିବାର ପକ୍ଷରୁ ମୃତଦେହ ଚିହ୍ନଟ କରିପାରୁନାହାନ୍ତି। ଘଟଣାକୁ ନେଇ ସ୍ଥାନୀୟ ଲୋକ ସନ୍ଦେହ ପ୍ରକାଶ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ବ୍ୟାପକ ଅନୁସନ୍ଧାନ ଜାରି ରଖିଛନ୍ତି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।